ସମସ୍ତଙ୍କୁ ମୋର ନମସ୍କାର। ଆଜି ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ, ଯେଉଁଟାକି ଆପଣମାନଙ୍କର ପ୍ରଶ୍ନ ରହିଛି କି ଦିଦି, ବ୍ରହ୍ମ ମୁହୂର୍ତ୍ତ କେଉଁ ସମୟରୁ ପ୍ରକୃତରେ ଆରମ୍ଭ ହୋଇଥାଏ, ଆଉ ସକାଳ ସମୟରେ ଯଦି ପୂଜା ଡେରି ହୁଏ ତାହେଲେ କ'ଣ କ'ଣ ଅସୁବିଧା ହୁଏ? ବହୁତ ସୁନ୍ଦର କୋଶ୍ଚିନ୍ ଅଛି। ନିହାତି ରୂପେ ଜାଣି ରଖନ୍ତୁ ବ୍ରହ୍ମ ମୁହୂର୍ତ୍ତ ପ୍ରକୃତରେ କେଉଁ ସମୟରୁ ଆରମ୍ଭ ହୋଇଥାଏ। କାହିଁକିନା ଅନେକ ଲୋକ ଭାବନ୍ତି ଯେ 12ଟା ପରେ ଆଉ ଗୋଟେ ଦିନର ଆରମ୍ଭ ହୋଇଯାଏ। ସେଥିପାଇଁ 12ଟା ହେବା ମାତ୍ରେ ଯାହାର ବାର୍ଥଡ଼େ ଥିବ, ବାର୍ଥଡ଼େ ସେଲିବ୍ରେସନ୍ ହୁଏ, କେକ୍ କଟିଂ ହୁଏ, ଖିଆପିଆ ଆରମ୍ଭ କରିଦିଅନ୍ତି ଲୋକମାନେ, ଆଉ ପାର୍ଟି ଫାର୍ଟି ବି ଆରମ୍ଭ କରିଦିଅନ୍ତି। ସେଇଟା ତ ଛାଡ଼ି ଦିଅନ୍ତୁ, ସବୁଠୁ ବଡ଼ କଥା ହେଲା ସ୍ତ୍ରୀ ଲୋକମାନେ ଯଦି ଆଜି ଗୁରୁବାର ହେଇଛି, କିଛି ଆଇଁଷ ଫାଇଁଷ ଭୋଜିରେ ହେଇଛି, କାଲିକି ଶୁକ୍ରବାର ହେବାର ଅଛି, 12ଟା ହଉ ହଉ ମାନେ ଅପେକ୍ଷା କରିଥିବେ କେମିତି 12ଟା ହଉ ହଉ ଆମେ ଆମିଷ ଖାଇବୁ, ଯେଉଁଟାକି ବହୁତ ବଡ଼ ପାପ। କାହିଁକିନା ଗୁରୁବାର କଟି ନଥାଏ। ଏଇଟା ହେଉଛି ପାଶ୍ଚାତ୍ୟ ସଂସ୍କୃତି, ଯେଉଁଟାକୁ ଆମେ ଗ୍ରହଣ କରୁଛେ। ଆମ ଧର୍ମଶାସ୍ତ୍ର ଅନୁସାରେ 12ଟା ପରେ ଦିନ ତା ପରଦିନକୁ ଗଣାଯାଏନି। କାହିଁକି ନା ଆପଣଙ୍କୁ ସମୟ ବତେଇ ଦେଉଛି, ଜାଣିପାରିବେ। 12ଟାରୁ 3ଟା ସମୟ ହେଉଛି ମଧ୍ୟରାତ୍ରି, ଅର୍ଦ୍ଧରାତ୍ରି, ନିଶାରାତ୍ରି ଯେଉଁଟା କୁହନ୍ତି। ଆଉ ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ବହୁତ, ମାନେ ବହୁତ ପ୍ରଭାବ ଥାଏ ସେ ସମୟରେ, ଯେଉଁଟାକି ଭୂତ, ପ୍ରେତ, ପିଶାଚିନୀ ଏଇମାନଙ୍କର ସମୟ ଥାଏ। ଆଉ ଏଇ ସମୟରେ ଆପଣମାନେ ଜାଣିଥିବେ ଯେଉଁ ବଡ଼ ବଡ଼ ତାନ୍ତ୍ରିକ ଗୁଣିଆ ସବୁ ଅଛନ୍ତି, ଏହି ସମୟରେ ତନ୍ତ୍ର ମନ୍ତ୍ର ନିଜର ସାଧନା କରିଥାନ୍ତି। ତେଣୁ କେବେ ବି 12ଟା ପରେ କୌଣସି ଜିନିଷ ଖାଇବା ହିଁ କଥା ନୁହେଁ। ଭୋଜିଭାତ ହେଉଛି ସେଇଟା ଅକେଜନାଲି କେବେ କେବେ ହେଉଛି, ସେଇଟା ଅଲଗା କଥା। ଯଦି ଖାଇବାକୁ ପଡ଼ୁଛି ଆମିଷ ବିଲକୁଲ ବି ଭୁଲରେ ବି ତା ପରଦିନ ଭାବିକି, ମାନେ ଶୁକ୍ରବାର ହେଇଯିବ କି ମଙ୍ଗଳବାର ଅଛି ବୁଧବାର ହେଇଯିବ, ଏସବୁ ଭାବିକି ଖାଇବେନି। ଏଇଟା ବହୁତ ବଡ଼ ପାପ, ବୁଝିହେଲା? ଆଉ ଯେଉଁମାନେ ଆମେ କହୁଛେ କେକ୍ କଟିଂ କରୁଛନ୍ତି, ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି, ଜାଣୁଛନ୍ତି ସେ ସମୟରେ ଏଇ ଯେଉଁ ଖରାପ ଶକ୍ତିମାନଙ୍କର କେତେ ପାୱାର, ଆଉ ସେ ସମୟରେ ସେ ଆପଣମାନଙ୍କ ପାଖରେ ଆସିକି ବସୁନଥିବେ ବୋଲି କ'ଣ ମାନେ ଅଛି? ଆମେ ଚର୍ମଚକ୍ଷୁ, ଆମେ କ'ଣ ଦେଖିବା? ଯେଉଁମାନେ ସାଧକ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଗୁଣିଗାରେଡ଼ି ମାନେ ଗୁଣିଆ ଅଛନ୍ତି, ହୁଏତ ସେମାନେ ତାଙ୍କ ତନ୍ତ୍ର ବଳରେ କିଛି ଦେଖିପାରିବେ, ଆମେ ତ କିଛି ଜାଣିପାରିବାନି ନା। ତେଣୁକରି ହୁଏତ ଏସବୁକୁ ବହୁତ ଲୋକ ଅନ୍ଧବିଶ୍ୱାସ ବୋଲି ଭାବିବେ, ଗ୍ରହଣ କରିବେନି, ସେଇଟା ଅଲଗା କଥା। ସେଇଟା ନିଜ ନିଜର ମତ, ନିଜ ନିଜର ଭାବିବାର ଚିନ୍ତା ଶକ୍ତି। ତେଣୁ ସେଥିପାଇଁ କାହାକୁ ଫୋର୍ସ କରିବା ବି ଠିକ୍ ନୁହେଁ। କିନ୍ତୁ ଯେଉଁଟା ଶାସ୍ତ୍ର ମୁତାବକ କଥା ମୁଁ ଆପଣମାନଙ୍କୁ କହୁଛି, ହୁଏତ ଆପଣମାନେ ଗ୍ରହଣ କରିପାରନ୍ତି ନ କରିପାରନ୍ତି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ବାକି ରହିଲା ଯେଉଁ ବ୍ରହ୍ମ ମୁହୂର୍ତ୍ତ କଥା ପଚାରୁଛନ୍ତି, ତ ଯେହେତୁ 12ଟାରୁ 3ଟା ହେଉଛି ଅର୍ଦ୍ଧରାତ୍ରି, ନିଶାରାତ୍ରି, ଯେଉଁ ସମୟରେ କି କୌଣସି ପୂଜା କାର୍ଯ୍ୟ କରାଯାଏନି, କୌଣସି ଖାଦ୍ୟ ଖାଇଯାଏନି, କିନ୍ତୁ ଏମିତି କିଛି ପୂଜା ଅଛି ଯେଉଁଟାକି ଅର୍ଦ୍ଧରାତ୍ରିରେ କରାଯାଏ। ମୁଁ ଆପଣଙ୍କୁ କହିଦେଉଛି, ଯେମିତିକି ମହାଶିବରାତ୍ରି, ରାତି ସାରା 4 ପ୍ରହର ଯାକ ରାତ୍ର ଉଜାଗର ରହି ପୂଜା କରାଯାଏ। ଗୋଟେ ହେଉଛି ଦୀପାବଳି ଅମାବାସ୍ୟା, ଯେଉଁ ସମୟରେ ଆମେ ପ୍ରଭୁ ନାରାୟଣ ମା ମହାଲକ୍ଷ୍ମୀଙ୍କୁ ପୂଜା କରିଥାଉ ଅଲକ୍ଷ୍ମୀକୁ ଘରୁ ଦୂର କରିବା ପାଇଁ। ଏ ମାନେ ଦୀପାବଳି ଅମାବାସ୍ୟାରେ ବି ରାତି ସାରା ଉଜାଗର ରହି ପୂଜା କରିବା ଉଚିତ। ତୃତୀୟ ହେଉଛି ଆମର ଜନ୍ମାଷ୍ଟମୀ ହେଲା, ମଧ୍ୟରାତ୍ରିରେ ଅର୍ଦ୍ଧରାତ୍ରିରେ ହିଁ ପ୍ରଭୁଙ୍କର ଜନ୍ମ, ତେଣୁକରି ଏ ପୂଜା ମଧ୍ୟ ରାତିରେ ହେଇଥାଏ। ଆଉ ଗୋଟେ ହେଉଛି ମାଆଙ୍କର ନବରାତ୍ରି ପୂଜା, ଏ ସମୟରେ ମଧ୍ୟ କରାଯାଇଥାଏ। ଏଇଟା ଆପଣମାନେ ଜାଣିପାରିଲେ, ଏଇ ଚାରୋଟି ପୂଜା ଅର୍ଦ୍ଧରାତ୍ରିରେ କରାଯାଏ ବା ନିଶାରାତ୍ରିରେ କରାଯାଏ। ବାକି ରହିଲା ଯେମିତିକି ଚନ୍ଦ୍ରଗ୍ରହଣ ଗ୍ରହଣ ହେଉ, ସୂର୍ଯ୍ୟପରାଗ ହେଉ, ଏଇ ସମୟମାନଙ୍କରେ ଯଦି ଆମେ ରାତି ସାରା ବି ବସିକି କିଛି ଭଗବାନଙ୍କର ମନ୍ତ୍ର ଜପ କଲେ, ନାମ ଜପ କଲେ, ତାହେଲେ ବି ବହୁତ ଶୁଭ ଫଳ ମିଳିଥାଏ। ବାସ୍ ଏତିକି ଛାଡ଼ିଦେଲେ ଆଉ କୌଣସି ପୂଜା ଏ ଅର୍ଦ୍ଧରାତ୍ରିରେ କରାଯାଏ ନାହିଁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଯେଉଁଟା ଆପଣଙ୍କର ପ୍ରଶ୍ନ ଥିଲା ବ୍ରହ୍ମ ମୁହୂର୍ତ୍ତ, ତ 3ଟା ଠାରୁ ଆରମ୍ଭ ହୋଇଯାଏ ବ୍ରହ୍ମ ମୁହୂର୍ତ୍ତ। 3ଟା ପରଠାରୁ ଆପଣ ପୂଜା କାର୍ଯ୍ୟ କରିପାରିବେ ଠାକୁରଙ୍କର, ବୁଝିହେଲା? କାହିଁକି ନା ବ୍ରହ୍ମ ମୁହୂର୍ତ୍ତରେ ଯେମିତି ସକାରାତ୍ମକ ଶକ୍ତିର ପ୍ରଭାବ ଥାଏ, ଦୈବୀ ଶକ୍ତିର ପ୍ରଭାବ ଥାଏ, ଆଉ ଅର୍ଦ୍ଧରାତ୍ରିରେ ହେଉଛି ନିଶାଚର, ଯେମିତିକି ଖରାପ ଶକ୍ତି, ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ତେଣୁକରି 3ଟା ପରଠାରୁ ଆପଣ ଯେକୌଣସି ଦେବପୂଜା, ଦେବନୀତି କାର୍ଯ୍ୟ କରିପାରିବେ। ବୁଝିପାରିଲେ ବ୍ରହ୍ମ ମୁହୂର୍ତ୍ତ କେଉଁଠାରୁ ଆରମ୍ଭ, ମାନେ କେତେଟା ସମୟରୁ ଆରମ୍ଭ? ରାତି ହେଉଛି 4 ପ୍ରହର, 3 ଘଣ୍ଟା ଲେଖା ଗୋଟେ ପ୍ରହରକୁ ଧରାଯାଏ। ସେଥିପାଇଁ 3ଟା ପରଠାରୁ ଆପଣ କୌଣସି ଦେବ କାର୍ଯ୍ୟ କରିପାରିବେ। କିନ୍ତୁ ମନେ ରଖିଥାନ୍ତୁ, ସକାଳ ପୂଜା ବିଳମ୍ବ ହେଲେ କ'ଣ କ'ଣ ଅସୁବିଧା ହୁଏ। ଅସୁବିଧା ସମୟକୁ ନେଇକି ସବୁକିଛି ହେଇଥାଏ। ଅସୁବିଧା ସେମିତି ଆମେ କହିବା ଯେ କିଛି, କାହିଁକିନା ଆମେ ଯେହେତୁ ଗୃହସ୍ଥ, କିଛି ଘର କାମ କରିବା ବେଳକୁ ଟିକେ ଲେଟ୍ ହେଇଯାଏ। ତା ମାନେ ନୁହେଁ ଯେ ଦିନ 10ଟା 11ଟା ବେଳକୁ ଠାକୁର ପୂଜା କରିବା ବି ଠିକ୍ ନୁହେଁ। ତାର ସମୟ ଗୋଟେ ଥାଏ, ଯେମିତି ସକାଳ ସମୟ ଶାନ୍ତ ମନ, ଶାନ୍ତ ପରିବେଶ, ଗୋଟେ ସେ ସମୟରେ ଗୋଟେ ମନର ଏଭଳି ଭାବରେ ପ୍ରଭାବ ଥାଏ, ପୂଜା କରିବାକୁ ବି ଶାନ୍ତି ଲାଗେ, ଆଉ ସେ ପୂଜାଟି ପୁରା ମନକୁ ପ୍ରଫୁଲ୍ଲିତ କରିଦିଏ। ଯେଉଁଟା ଦିନର ଆରମ୍ଭ ଠାକୁରଙ୍କୁ ଆମେ ସ୍ମରଣ କରିଥାଉ, ଯଦି ସେଇଟା ଭଲରେ ହେଇଗଲା ତାହେଲେ ଦିନଭର ପୁରା ଭଲରେ ଭଲରେ କଟିଥାଏ। ଆଉ ପୂଜା ଡେରି ହେଲା ମାନେ ସେ ତ ମାନେ ଚିଡ଼ଚିଡ଼ା ଭାବ ଆସିବ, ପୂଜା କରିବାରେ ମନ ଲାଗିବନି, ଯେଉଁଟାକି ନିଜକୁ ଗୋଟେ ସାଟିସ୍ଫାଏ ଫିଲ୍ ହେବନି, ଆଉ ଦିନ ଯାକ ଖାଲି ଚିଡ଼ଚିଡ଼ାପଣ ରହିବ। ଦୁଇଟା ଭିତରେ ଫରକ ନିହାତି ରୂପେ ଆପଣମାନେ ଫିଲ୍ କରୁଥିବେ। ସେମିତି ନୁହେଁ ଯେ ପୂଜା ଯଦି ଗୋଟେ ସ୍ତ୍ରୀ ଲୋକ ବ୍ୟସ୍ତ ଅଛି, ଗୋଟେ ପୁରୁଷ ଲୋକ ନ କରିପାରିବନି, ସେଇଟା କିଛି କୌଣସି ଶାସ୍ତ୍ର ପୁରାଣରେ ଲେଖା ନାହିଁ। ସ୍ତ୍ରୀ ଲୋକ ବି ପୂଜା କରିପାରିବେ, ପୁରୁଷ ବି ପୂଜା କରିପାରିବେ। କିନ୍ତୁ ଯଦି ଗୋଟେ ସମୟ ସୀମିତ ଭିତରେ ଗୋଟେ କାର୍ଯ୍ୟ କରାଯାଏ, ତାହେଲେ ସେଇଟା ମନକୁ ଶାନ୍ତି ଦେଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଦେଉଛି, 3ଟା ଠାରୁ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହେଇଯାଉଛି। ତ ଆପଣ ଯଦି ଏର୍ଲିୟର ଉଠୁଛନ୍ତି, ତାହେଲେ 5ଟାରେ ପୂଜା ଆରମ୍ଭ କରିପାରିବେ, 6ଟାରେ ଆରମ୍ଭ କରିପାରିବେ। କିନ୍ତୁ 6ଟା ମାନେ 8ଟା ଭିତରେ ଯଦି ପୂଜା ହେଇଗଲା, ତାହେଲେ ସେଇଟା ବହୁତ ଭଲ। ତାପରେ ଯଦି କାହାର କାର୍ଯ୍ୟ ବ୍ୟସ୍ତତା ପାଇଁ ଲେଟ୍ ହେଇଯାଏ, ସେଇଟା ଆମେ ତ କହିପାରିବାନି। କାହା ଜୀବନର ମାନେ ଯେଉଁ କହନ୍ତିନି ରୁଟିନ୍ ଲାଇଫ୍ କେଉଁ ଭଳିଆ ରହିଛି। କାହାର ପିଲା ସକାଳୁ ପୁରା ଏର୍ଲିୟର ଯାଉଛନ୍ତି, ତ ପିଲାଙ୍କୁ ଉଠେଇବା, ଗାଧେଇବା, ପିନ୍ଧେଇବା, ଖୁଆଇବା, ଟିଫିନ୍ ରେଡ଼ି କରିବା, ହଜବେଣ୍ଡଙ୍କ ପାଇଁ କରିବା, ବହୁତ କିଛି କାମ ରହିଥାଏ। ଘରର ପୁଣି ବାସି କାମ ରହିଛି। ତ ସେଇଟାକୁ ଦେଖିକି ଆପଣ ଯାହା ଚିନ୍ତା କରିକି ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି, ଆପଣ ସମୟକୁ କେଉଁ ଭଳି ଭାବରେ ନିର୍ଦ୍ଧାରଣ କରିକି କାମ କରିବେ, ହେଲା। କିନ୍ତୁ ଯେଉଁଟା ସମୟ ଆପଣଙ୍କ ପ୍ରଶ୍ନ ମୁତାବକ ମୁଁ ଆପଣଙ୍କୁ କହି ରଖିଛି। ତ କିଛି ନାହିଁ, ଆମେ ଠାକୁରଙ୍କୁ ପୂଜା କରୁଛେ ଖାଲି ମାନେ ଲୋକ ଅଛନ୍ତି ଆଉ ମାନେ ଲୋକଙ୍କର ଚିନ୍ତାଧାରା ରହିଛି, ସୋମବାର ଶିବଙ୍କର ପୂଜା, ମଙ୍ଗଳବାର ମା ମଙ୍ଗଳାଙ୍କର ପୂଜା, ବୁଧବାର କି ହନୁମାନଙ୍କର ପୂଜା, ବୁଧବାର ଗଣେଶଙ୍କର। ସେମିତି ନାହିଁ। ପ୍ରତିଦିନ ଆମେ ହେଇଥାଇପାରେ କୌଣସି ଉପବାସ ରହିଲେ କିଛି ଦିନମାନଙ୍କୁ ନେଇକି ଆମେ ଠାକୁରଙ୍କୁ ପୂଜା କରିଥାଉ, କିନ୍ତୁ ସବୁଦିନ ସେମିତି ନୁହଁ ଯେ ଆଜି କେବଳ ମାନେ ମହାଦେବଙ୍କର ପୂଜା ମାନେ ମହାଦେବଙ୍କୁ ଭଲରେ ପୂଜା ହେବ, ସେମିତି ନୁହେଁ। ସେଥିପାଇଁ ତ ପ୍ରତିଦିନ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ, ଯାହାଫଳରେ କି ସେଥିରେ ସବୁ ଦେବତା, ପଞ୍ଚଦେବତା ରହିଲେ, ସୂର୍ଯ୍ୟଦେବ ରହିଲେ, ପ୍ରଭୁ ନାରାୟଣ ରହିଲେ, ମହାଦେବ ରହିଲେ, ମା ଦୁର୍ଗା ରହିଲେ, ଗଣପତି ବାପା ରହିଲେ, ହେଲା। ତ ଏଇଭଳି ପଞ୍ଚଦେବତା ସେଠି ମାନେ ରହିଲେ ପୂଜା କରିବା ପାଇଁ, ତ ଆପଣଙ୍କୁ ଆଉ କିଛି ଅସୁବିଧା ନାହିଁ। ଆଉ ଆପଣମାନଙ୍କର ଯେଉଁ ପ୍ରଶ୍ନ ରହିଥାଏ, ପ୍ରଥମେ କାହାକୁ ପୂଜା କରିବେ, ସନ୍ଧ୍ୟା ସମୟରେ କାହାକୁ ପୂଜା କରିବେ, ତ କିଛି ଆଜି ଭିଡ଼ିଓରେ କହିଦେଇଛି, ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁକରି ଆଉ କେଉଁଦିନ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି। ପ୍ରଥମେ ସୂର୍ଯ୍ୟଦେବଙ୍କୁ ପୂଜା କରିବେ, ସକାଳ ସମୟ ହେଉ, ସକାଳ ସମୟରେ ସୂର୍ଯ୍ୟଦେବଙ୍କୁ ପୂଜା କରିବେ, ତାପରେ ମା ବୃନ୍ଦାବତୀକୁ, ତାପରେ ଘର ଠାକୁରଙ୍କୁ ଆପଣ ପୂଜା କରିବେ। ସେହିଭଳି ସନ୍ଧ୍ୟା ସମୟରେ ଆପଣଙ୍କର ପ୍ରଶ୍ନ ଥିଲେ, ସନ୍ଧ୍ୟା ସମୟରେ ବି ମା ବୃନ୍ଦାବତୀକୁ ପୂଜା କରିବେ, ତାପରେ ଘର ଠାକୁରଙ୍କୁ ପୂଜା କରିବେ। ତ ବାସ୍ ଏତିକି। ଆଉ ସେମିତି ନୁହେଁ ଯେ ଖାଲି ଘଣ୍ଟା ଘଣ୍ଟା ଧରିକି ପୂଜା କଲେ ମା ମାନେ ଭଗବାନ ପୂଜା ସ୍ୱୀକାର କରିବେ, କିଛି ନାହିଁ। କେବଳ ନିଜର ଭାବ ହିଁ ଦରକାର। ଧୂପ, ଦୀପ ଆଉ କର୍ପୂର ଆଳତି ନିହାତି ରୂପେ କରିବେ, ଯେଉଁଟାକି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ବହୁତ ଥର କହିଛି। କର୍ପୂର ଆଳତି ନିହାତି ରୂପେ କରନ୍ତୁ। ଆପଣ କର୍ପୂର ଆଳତି ଯେଉଁ କରିବେ, ଲବଙ୍ଗ ଆଉ କର୍ପୂର ଆଳତିଟା ସବୁଠୁ ବହୁତ ବଢ଼ିଆ। ଘରେ କିଛି ବାସ୍ତୁଦୋଷ ଥିଲେ, କିଛି ନକାରାତ୍ମକ ଶକ୍ତି ଥିଲେ, ଆଉ ଏଇଟା ବହୁତ ବଡ଼ ମାନେ ଭଲ ରେଜଲ୍ଟ ଦେଇଥାଏ। ତାପରେ ଦୀପ ଯେଉଁ ଆପଣ ଲଗାଉଛନ୍ତି, ଦୀପରେ ଆପଣ ଚାହିଁଲେ ଲବଙ୍ଗ ପକାଇ ପାରିବେ, ଗୁଜୁରାତି ପକାଇ ପାରିବେ, କିଛି ଅକ୍ଷତ ମଧ୍ୟ ପକାଇ ପାରିବେ, ଫୁଲ ଟିକେ ପକାଇ ପାରିବେ, ବହୁତ ଭଲ। ଫୁଲ ତ ଦିଆଯାଏ ଦୀପରେ। ତ ଏସବୁ ଜିନିଷ ଯେଉଁଟାକି ଆମେ ଘରୋଇ ଜିନିଷରେ ଠାକୁରଙ୍କ ପାଇଁ ଯେଉଁ ଜାଳୁଛେ ଦୀପ, ଖାଲି ଦୀପ ନ ଲଗେଇକି ଦୀପରେ କିଛି ଆପଣ ଯଦି ଏସବୁ ଜିନିଷ ପକାଉଛନ୍ତି, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ, ବୁଝିପାରିଲେ? ତା ଛଡ଼ା ଠାକୁର ଘରେ ନିହାତି ରୂପେ ଗୋଟେ କଳସରେ ପାଣି ସବୁବେଳେ ଫୁଲ୍ କରି ରଖୁଥିବେ, ଆଉ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପାଣି ଫୁଲ୍ କରି ରଖିବେ। ତା ଛଡ଼ା ସବୁବେଳେ ଯଦି ଆମେ ଭାବର ସହିତ ଠାକୁରଙ୍କୁ ଡାକିବା, ଭଜନ କୀର୍ତ୍ତନ କରିବା, ଧୂପ ଦୀପ ଲଗେଇବା, ଆଳତି କରିବା, ତାହେଲେ ବିଶ୍ୱାସ କରନ୍ତୁ, ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, ଯଦି ସେତିକି ଆମେ ଭଗବାନଙ୍କ ଶରଣାପନ୍ନ ହେଇପାରୁଛେ, ଆମେ ସେତିକି କିଛି ସମୟ ହଉ ଏ ଗୃହସ୍ଥ ଜୀବନରୁ କିଛି ସମୟ ଠାକୁରଙ୍କ ପାଇଁ କାଢ଼ି ପାରୁଛେ, ଠାକୁରଙ୍କୁ ଆମେ ଧ୍ୟାନ କରିପାରୁଛେ, ଠାକୁରଙ୍କୁ ଆମେ ମନ୍ତ୍ର ଜପ କରିପାରୁଛେ, ନାମ ଜପ କରିପାରୁଛେ, ଅଧାରୁ ଅଧିକ ଦୁଃଖ ସିଏ ହରଣ କରିନିଅନ୍ତି। ସକାରାତ୍ମକ ଶକ୍ତି ଘରେ ବାସ କରିଥାଏ ଆଉ ପରିବେଶ ମାହୋଲ ଗୋଟେ ଶାନ୍ତି ପରିବେଶ ସୃଷ୍ଟି ହେଇଥାଏ। ଆଉ ନିହାତି ରୂପେ ଏସବୁ ଆପଣମାନେ ଫିଲ୍ କରୁଥିବେ। ମୁଁ କହିବି କ'ଣ, ଯେଉଁମାନେ ସତରେ ପ୍ରକୃତରେ ଏଇଭଳି ରାସ୍ତାରେ ଯାଉଥିବେ ନା, ସେମାନେ ଫିଲ୍ କରୁଥିବେ ଜୀବନରେ ଯେତେ ଦୁଃଖ କଷ୍ଟ, ଯେତେ ସମସ୍ୟା ଆସୁ, ପ୍ରଭୁ ସବୁକୁ କେମିତି କେଜାଣି ସେ ସବୁ ନିଜର ବୋଲି ଭାବିକି ସବୁକୁ ପାର କରିଦିଅନ୍ତି, ବୁଝିହେଲା? ତ ଆଶା କରୁଛି ଭିଡ଼ିଓଟି ନିହାତି ରୂପେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ସେଇଭଳି ଆପଣମାନେ ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଟିକେ ଟିକେ ମାନେ ଯଦି ଭଲ ଲାଗୁଛି, କିଛି ସୁନ୍ଦର ସୁନ୍ଦର କମେଣ୍ଟ ଦେଇଦିଅନ୍ତୁ, ବାସ୍ ସେତିକି ମୋ ପାଇଁ ଆପଣମାନଙ୍କର ପୁରା ଢେର ସାରା ଭଲ ପାଇବା ହେଇଯିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।